ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ମୀରା, ଆପଣମାନଙ୍କୁ ରମନ ବ୍ଲଗକୁ ସ୍ୱାଗତ। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଦେ। ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ମୋର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜି ମୁଁ ଗୋଟେ କ'ଣ ଦେଖେଇବି, ଆପଣମାନେ ଦେଖିବେ। ଦେଖି ସାରିଲା ପରେ କମେଣ୍ଟ କରିବେ। ବାସ୍, ଚାଲନ୍ତୁ ଯିବା। କବାଟଟା ନଗେଇ, ନହେଲେ କୁକୁର ପଶିଯିବ। ଦେଖିପାରୁଥିବେ ମୋର ଦୁଆର ମୁହଁର। ଏଇଟା ହେଉଛି ମୋ ମେସିନ୍, ମୁଁ ସିଲେଇ କରେ। ଚାଲନ୍ତୁ ଯିବା, ଆମ ବାଡ଼ିରେ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ଏଠି ଆମର ପିଜୁଳି ଗଛ, ପିଜୁଳି ଗଛ ପିଜୁଳି ହେଇଛି, କିନ୍ତୁ ମାଙ୍କଡ଼ ସବୁ ଖାଇଯାଉଛି। ଏଇଟା ଗୋଟେ ଆତ ଗଛ, ଆତ ଧରିକି ଖିଆ ସରିଛି। ଚାଲନ୍ତୁ, ଆପଣମାନଙ୍କୁ ବଢ଼ିଆ ଜିନିଷଟା ଦେଖେଇବି। ମୁଁ ତ ବହୁତ ଖୁସି ଅଛି, ପ୍ରଥମ ଥର ବାଡ଼ିରେ ହେଇଛି। ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ, କିନ୍ତୁ ମୁଁ ଆଜି ଫୁଲ୍ ଭିଡ଼ିଓଟା କରୁଛି ଆପଣଙ୍କ ପାଇଁ। ଦେଖିପାରୁଥିବେ, ପ୍ରଥମ ଥର। ଦେଖିପାରୁଥିବେ, କଦଳୀ ଗଛରେ କଦଳୀ ହେଇଛି। ଲଙ୍କା ଗଛରେ ଲଙ୍କା ହେଇଛି ତୋଳେ। ଯେବେ କଦଳୀ ଗଛରେ ଫଣ୍ଡା ଆସିଲା, ମୁଁ ତ ବହୁତ ଖୁସି ହେଇଯାଇଛି। ଆଉ ବାକି ରହିଲା କଦଳୀ କେବେ ପାଚିବ ଆଉ ଖିଆଯିବ। ଆପଣମାନେ କମେଣ୍ଟ କରିବେ, କଦଳୀ ଗଛଟା କେତେ ବହୁତ ଛୋଟ ବି ହେଇଛି, ସିଙ୍ଗାପୁର କଦଳୀ। ଚାଲନ୍ତୁ, ଲଙ୍କା ଦୁଇଟା ତୋଳିବା। ସବୁ ପାଚି ଯାଇଛି। ବାଇଗଣ ଗଛଟାରେ ବାଇଗଣଟା ହେଇନି। ଏଠି ଗୋଟେ ଲେମ୍ବୁ ଗଛ ହେଇଛି, ଦେଖିପାରୁଥିବେ। ଲେମ୍ବୁ ଏତେ ସବୁ ତୋଳା ସରିଛି, ଏମିତି ଦୁଇ ଚାରିଟା ଯାହା ହେଇଛି। ବାଇଗଣ ଗଛ, ହଳଦୀ ଗଛ, ଲଙ୍କା ଗଛ, ଭୁସୁଙ୍ଗା ଗଛ, ଏସବୁ ଏବେ ଅପରିଷ୍କାର ହେଇଛି। ବାଇଗଣ ଗୋଟେ ହେଇଯାଏ। କଢ଼ାରେ ଚାଉଳ ବୁଲା ହେଇଥିଲା, ଭୁଜା ଭଜା ହବ। ଏପଟେ ଆମର ଭୁଜା ଭାଜିକି ଖିଆବେ। ଏଠି ଗୋଟେ ଡ୍ରାଗନ୍ ଗଛ ଲଗା ହେଇଛି, ବଞ୍ଚିଛି। ଏଠି ଆମ ଚଉରା, ଏଇଟା ଆମ ଘର, ଆଜବେଷ୍ଟର ଘର। ଏଠି ଗୋଟେ ପିଜୁଳି ଗଛ ହେଇଛି। ମା, ପିମ୍ପୁଡ଼ି କାମୁଡ଼ି ଦେଲା ମାଗୋ। ଏବେ ମୁଁ ବାଡ଼ିରୁ ଆସିକି ବସି ପଡ଼ିଲି। ଆପଣମାନଙ୍କୁ ଠିକ୍ ସେ ବି ଦେଖେଇ ପାରିଲିନି, କାରଣ ପିମ୍ପୁଡ଼ି ଏତେ ଯେଉଁ ଚଢ଼ିଲା, ମୁଁ ପଳେଇ ଆସିଲି। କାମୁଡ଼ିକି ପୁରା ଫୁଲେଇଦେଲା। ଆଉ ଆମର ଏପଟେ କେମିତି ଭୁଜା ଭଜାଯାଏ, ଆପଣମାନଙ୍କୁ କେବେ ଗୋଟେ ବ୍ଲଗ୍ରେ ଦେଖେଇବି, ଆପଣମାନେ ଦେଖିବେ।
ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆଗକୁ ଆଗକୁ ମୁଁ ଯେମିତି ଯାଇପାରେ। ଆପଣଙ୍କ ବିନା କେହି ମାନେ ମୁଁ ଆଗକୁ ଯାଇପାରିବିନି। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ସବୁ ସମୟରେ ମୋ ସହିତ ରହିଲେ ମୁଁ ଆଗକୁ ଆଗକୁ ଯିବି ଆଉ ମୋ ସାହସ ବି ହେବ ଯେ ଆପଣମାନେ ଏମିତି କମେଣ୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋତେ ଭିଡ଼ିଓ କରିବା ପାଇଁ ସାହସ ହେବ। ନୁହେଁ ତ ମୁଁ ଆକ୍ଟର ନୁହେଁ ନା, ଗୋଟେ ହାଉସ୍ ୱାଇଫ୍। ଏମିତି ଭଲ ପାଇବା ଆପଣମାନେ ଦେଉଥିବେ, ମୁଁ ଏମିତି ଛୋଟିଆ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖାଉଥିବି। ଆପଣଙ୍କ ସପୋର୍ଟ, ଭଲ ପାଇବା ଥିଲେ ଆଜି 5 ମିନିଟ୍ ଅଛି, କାଲିକି 10 ମିନିଟ୍ ହେବ, ଭଲ ଭଲ ଭିଡ଼ିଓ ବି ଆସିବ। ଆଉ ମେନ୍ କଥା ହେଲା, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ଆମର। ସିଏ ମାନେ ବିଲକୁଲ ମୋବାଇଲ ଧରନ୍ତି, କିନ୍ତୁ ଭିଡ଼ିଓ କରିବା ପାଇଁ ସେ ରାଜି ନୁହନ୍ତି, କାହିଁକିନା କାରଣ ସେ କାମରେ ବ୍ୟସ୍ତ ସବୁବେଳେ। ଆଉ ଗୋଟେ ଛୋଟିଆ ଦୋକାନଟା ଅଛି ଆଉ ମୁଁ ବି ସେ ଦୋକାନକୁ ଯାଏ। ଆପଣମାନଙ୍କୁ କେବେ ଦୋକାନ ବି ଦେଖେଇବି ବ୍ଲଗ୍ କରିକି। ତ ଆପଣମାନଙ୍କୁ ଭଲ ପାଇବା, ସପୋର୍ଟ ନହେଲେ ମୁଁ କିଛି କରିପାରିବିନି। ଆଉ ବାପା ଯାଇଛି ଟ୍ୟୁସନ୍, ତା ପରୀକ୍ଷା ହେଉଛି। ଆଜି ପାଇଁ ବ୍ଲଗ୍ ରହିଲି। ଜୟ ଜଗନ୍ନାଥ, ନମସ୍କାର। ଏମିତି ଭଲ ପାଇବା ଦେଉଥିବେ ଆଉ ରମନ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।